କଥା କି ଗୁଳି ଫୁଟିବା ଘଟଣାରେ ପୋଲିସର ଭାଙ୍ଗିଲା ନିଦ। ଝାରସୁଗୁଡ଼ା ଓ ବ୍ରଜରାଜନଗରରେ ତିନି ବନ୍ଧୁକ ଜବତ। କିଛିଦିନ ପୂର୍ବରୁ ଝାରସୁଗୁଡ଼ା ଗୁଳି ଫୁଟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ ପୁଣି ଡକାୟତି ଯୋଜନା ସମୟରେ ବନ୍ଧୁକ ଜବତ କରିଛି ପୋଲିସ। ବ୍ରଜରାଜନଗର ଥାନା ସମଲେଶ୍ୱରୀ ଖଣିରେ ଡକାୟତି ପାଇଁ ଯୋଜନା କରୁଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ପୋଲିସ ମହାବୀର ନଗରର ରଫିକ ଅନସାରୀ ଓରଫ ଗୋଲୁ, କାଳୀନଗରର ମୀନା ବେହେରା, ହନୁମାନନଗରର ବଣ୍ଟି କୁମାର ପ୍ରସାଦ, ଓରିଏଣ୍ଟ ଥାନା କାଳୀନଗରର ସଞ୍ଜୟ ଗୁପ୍ତା ଓରଫ ଗୁରୁ ଓ ସମ୍ବଲପୁର ଜିଲ୍ଲା ହୀରାକୁଦର ପିଣ୍ଟୁ ବାହାଦୁରକୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ପାଞ୍ଚଟି ଜୀବନ୍ତ ଗୁଳି, ଭୁଜାଲି, ଲୁହା ଛଡ଼ ଆଦି ଜବତ କରିଛି। ଅନ୍ୟ ଏକ ଘଟଣାରେ ଝାରସୁଗୁଡ଼ା ଥାନା ବାଲିଜୁରୀ ନିକଟରେ ଟ୍ରକ୍ଗୁଡ଼ିକରୁ ଡକାୟତି ପାଇଁ ଯୋଜନା ହେଉଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ପୋଲିସ ଗୋଟିଏ ଦେଶୀ ବନ୍ଧୁକ, 6 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ଭୁଜାଲି ଓ ଗୋଟିଏ ଚାପଡ଼ ଜବତ କରିଛି। ଓରିଏଣ୍ଟ ଥାନା ମଣ୍ଡଳିଆର ବିଶ୍ୱମନ୍ତ ସାମଲ, ଶୈଳେନ୍ଦ୍ର ପାତ୍ର, ବ୍ରଜରାଜନଗର ଥାନା ଗାନ୍ଧୀଛକର କାର୍ତ୍ତିକ ସିଂ, ଝାରସୁଗୁଡ଼ା ଥାନା ବେହେରାମାଲ ବୃନ୍ଦାବନ କଲୋନୀର ରାଜେନ୍ଦ୍ର ପ୍ରଧାନ, ବାଲିଚୁରୀର ନିମେଶ ସିଂ, ପୁରୁଣା ବସ୍ତି ଲୁହରାପଡ଼ାର ତୁଷାର ମିଶ୍ର, ସମ୍ବଲପୁର ଜିଲ୍ଲା କତରାବଗା ଥାନା ଗୋଲାମାଲର ଠାକୁରଦେବ ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିଗତ କିଛି ମାସ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ ବନ୍ଧୁକ କାରବାର ବୃଦ୍ଧି ପାଇଥିବା ବେଳେ କଥା କଥାକେ ଗୁଳି ଫୁଟିବା ଘଟଣା ଜିଲ୍ଲାରେ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପୋଲିସ। ଝାରସୁଗୁଡ଼ା ଓ ବ୍ରଜରାଜନଗର ପୋଲିସ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରି 12 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ତିନୋଟି ଦେଶୀ ବନ୍ଧୁକ ଜବତ କରିଛି। Bureau report, viral Jharsuguda.
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.